ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଏସଆଇଆରକୁ_ନେଇ_ଅସୁରକ୍ଷିତ_ନାଗରିକ ଏତେ ଦ୍ୱନ୍ଦ୍ୱ, ଏତେ ବିଶ୍ୱସନୀୟତାକୁ ନେଇକରି ଏତେ ବଡ଼ ସଙ୍କଟ କାହିଁକି ସୃଷ୍ଟି ହୋଇଛି ବୋଲି ଆପଣଙ୍କୁ ଲାଗୁଛି? କ'ଣ ଏହାର କାରଣ ହୋଇଥାଇପାରେ?
ଏସଆଇଆର ନେଇକି ତ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏସଆଇଆର ଗୋଟେ ପ୍ରମୁଖ ପ୍ରସଙ୍ଗ ଭାବରେ ଆସିଛି, ବିଶେଷ ଭାବରେ ବିରୋଧୀ ରାଜନୈତିକ ଦଳମାନଙ୍କ ପାଇଁକା। ଏ ଘଟଣା ମଧ୍ୟ ପୁଣି ଥରେ ଦେଶର ମାନ୍ୟବର ମୁଖ୍ୟ ବିଚାରପତି ପାଖକୁ ସବୁ ବିରୋଧୀ ଦଳ ନେତାମାନେ ଏ ସଂକ୍ରାନ୍ତରେ ଗୋଟିଏ ପତ୍ରରେ ପୁଣି ଲେଖିଛନ୍ତି। ଯଦିଓ ସୁପ୍ରିମକୋର୍ଟ ଅଲରେଡି ବିହାର ମ୍ୟାଟରରେ କହିସାରିଛି ଯେ ଏସଆଇଆର is କନଷ୍ଟିଟ୍ୟୁସନାଲି କରେକ୍ଟ ଏବଂ 324ରେ ଅଧିକାର ଅଛି ଇଲେକ୍ସନ କମିଶନଙ୍କର ଏଇ ଭୋଟର ଲିଷ୍ଟ ପ୍ରସ୍ତୁତ କରିବାରେ। କିନ୍ତୁ କଥା ହଉଛି, ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ସେ ପର୍ଯ୍ୟନ୍ତ ଆମ ଦେଶର ଲୋକମାନେ ଗଣତାନ୍ତ୍ରିକ ଉପାୟରେ ତାଙ୍କର ସରକାର ନିର୍ବାଚିତ କରୁଛନ୍ତି। ଯଦି ଗଣତାନ୍ତ୍ରିକ ଉପାୟରେ ଭୋଟର ମାନେ ତାଙ୍କର ସରକାର ନିର୍ବାଚିତ ନ କରିବେ, ଇଏ କଣ ଗଣତାନ୍ତ୍ରିକ ରାଷ୍ଟ୍ର ହେଇକି ରହିବ? କିନ୍ତୁ ଆମର ଭୋଟ ଦବା ଟା ମୌଳିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟ କହୁଛି। ଏଇଟା ଗୋଟେ statutory right, it is not a fundamental right. କାହିଁକିନା ଆମର କୁହାହେଲା ଯେ ଭୋଟର ଦେବା ଷ୍ଟାଚ୍ୟୁଟାରୀ ରାଇଟ୍, କାହିଁକି ଇଲେକ୍ସନ ଲରେ ଅଛି।
ନା, ଯଦି ଏସଆଇଆର ଏକ ରୁଟିନ୍ ପ୍ରକ୍ରିୟା ସାର୍, ତାହେଲେ ଏତେ ରାଜନୈତିକ ବିବାଦଟି କାହିଁକି ସୃଷ୍ଟି ହେଉଛି?
କଥା ହଉଛି ଏକ୍ଜାକ୍ଟଲି, କାରଣ ଆରି ଉପରେ ହିଁ ଦେଶର ସବୁ କଥା ନିର୍ଭର କରୁଛି। କାରଣ ଭୋଟ ଜରିଆରେ ହିଁ ଦେଶର ନିର୍ବାଚନର ସବୁ ଭୋଟର ମାନଙ୍କୁ ତ ନେଇକି, ତ ଭୋଟର ମାନଙ୍କୁ ନେଇକି ଯେତେବେଳେ ବିଭ୍ରାଟ ହଉଛି ବୋଲି କିଛି ଲୋକ ଅଭିଯୋଗ କରିବେ ଏବଂ ଏସଆଇଆର ନେଇ କରିବେ। ଆପଣ ଦେଖନ୍ତୁ, ଆଗରୁ ତ ଦେଶରେ ତ ଏତେ ନିର୍ବାଚନ ହେଇଛି, ଦେଶରେ ଏକ ପ୍ରଥମ ନିର୍ବାଚନ ହଉଛି। ଆମ ଦେଶ ସ୍ୱାଧୀନତା 1952 ମସିହାଠୁ ବରାବର ଭାବରେ ଦେଶ ନିର୍ବାଚନ ହଉଛି। ପ୍ରତି ନିର୍ବାଚନ କରୁଛନ୍ତି, ତାଙ୍କର ଭୋଟର ତାଲିକା ମଧ୍ୟ ସଂଶୋଧନ କରୁଛନ୍ତି। କିନ୍ତୁ ଏଇଭଳି ବିବାଦ କେବେ ହେଇନଥିଲା। ଯଦିଓ କୁହାହଉଛି ଏସଆଇଆର ବନ୍ଦ ହେଇଥିଲା, ଏଭଳିଆ ଏସଆଇଆର କେବେ, ମୋ ବୟସ ମଧ୍ୟ ଏତେ ହେଲାଣି, ଏ ଧରଣର ଭୋଟର ସଗନ ଭୋଟର ତାଲିକା ସଂଶୋଧନ କାର୍ଯ୍ୟ କେବେ ହେଇନି। ତେଣୁ ସେଇଠି ପ୍ରଶ୍ନ ଉଠୁଛି। ତେଣୁ ପଶ୍ଚିମବଙ୍ଗରେ ଯାହା ହେଲା ଇଏ ହେଲା, ଓଡ଼ିଶାରେ ଯୋଉ ବର୍ତ୍ତମାନ ଦେଖନ୍ତୁ, ଆପଣ ପଲିଟିକାଲ ପାର୍ଟି ମାନଙ୍କ ଉପରେ ଏତେ ବିବାଦରେ ଆପଣ ପଲିଟିକାଲ ପାର୍ଟିକି ଜମା ନିଅନ୍ତୁନି। ଧରନ୍ତୁ ପଲିଟିକାଲ ପାର୍ଟି, ମୁଁ କୌଣସି ପଲିଟିକାଲ ପାର୍ଟି ଲୋକ ନୁହଁ, ମୋ ପାଇଁ କୌଣସି ପଲିଟିକାଲ ପାର୍ଟିର ବିଏଲଓ ମୋ ପାଇଁ କାମ କରିବ, ପଲିଟିକାଲ ପାର୍ଟିର ବିଏଲଓ ମୋ ପାଇଁ କାମ କରିବ ବୋଲି ଭାବୁନି। ମୋର ଜଣେ ନାଗରିକ ଭାବରେ ମୋର ଯୋଉ ଅଧିକାର ଅଛି ସେ ସାବ୍ୟସ୍ତ ହବ, ନିର୍ବାଚନ କମିଶନ କରୁଛି, ମୋର ନିର୍ବାଚନ କମିଶନ ଭିତରେ କଥାବାର୍ତ୍ତା। ତେଣୁ ସେମାନେ ଯୋଉ ଭୋଟର ତାଲିକା କାହିଁକି ନାଁ କଟିଲା, କେବେ ବାହାର କଟିଲା, ସେଇଟା ଜାଣିବାର ଅଧିକାର ସମସ୍ତଙ୍କର ଅଛି। ସେମାନେ କହିଲେ ଏଇ କାଟିଲା ନା, ବର୍ତ୍ତମାନ ଯେମିତି କହିଲେ ସମୟ ଅଛି, ପୁଣି 2 ମାସ ସମୟ ଅଛି, ଲୋକ ଅଭିଯୋଗ କରିବେ, କମ୍ପ୍ଲେନ କରିପାରିବେ। ତ ଦେଖନ୍ତୁ, ଏଇଟା ନାଗରିକ ମାନଙ୍କୁ ଗୋଟେ ଅନନେସେରୀ ହାରାସମେଣ୍ଟ ପକାଉନି। ଅନେକ ଲୋକ ଏଠି ନାହାନ୍ତି, ଏଠି ନାହାନ୍ତି, ଆଉ କୋଉଠି ଅଛନ୍ତି, କେତେ ଥର ଆସିବେ, କଣ କରିବେ, ଏଇ ଯୋଉ ପ୍ରକାର ହଉଛି। ଏବେ 2025ରେ ମଧ୍ୟ ଭୋଟର ତାଲିକା ହେଇଥିଲା, 2024 ଭୋଟର ତାଲିକାରେ ଲୋକସଭା ନିର୍ବାଚନ ହେଇଛି ରାଜ୍ୟରେ, 2025ରେ ମଧ୍ୟ ଭୋଟର ତାଲିକା ସଂଶୋଧନ, ବର୍ତ୍ତମାନ 26ରେ ଯୋଉ ହଉଛି ସେଇଥିରୁ ବର୍ତ୍ତମାନ 20 ଲକ୍ଷ ଭୋଟର ବାଦ ପଡୁଛନ୍ତି। ଯୋଉ 20 ଲକ୍ଷ ଭୋଟର ଯୋଉ ବାଦ ପଡୁଛନ୍ତି, ହେଇପାରେ ଆ ଭିତରେ ଡେଡ୍ ଅଛନ୍ତି, କୁହାହଉଛି ଡେଡ୍ ଅଛନ୍ତି। ମୋ ପ୍ରତି ନିର୍ବାଚନ ତ ଡେଡ୍ ଯିବା କଥା, କାହିଁକି ସବୁ ଜାଗା ଡେଡ୍ ଥିଲା ମୁଁ ଜାଣିପାରୁନି, ଡେଡ୍ ଯାଇଛନ୍ତି, ଆଉ କିଛି ଲୋକଙ୍କର ଠିକଣା ମିଳୁନି, they are not available.
କିନ୍ତୁ ଏସଆଇଆର ଆସିବା ଦ୍ୱାରା ଗୋଟେ ଏସଆଇଆର ଆସିବା ଦ୍ୱାରା ଗୋଟେ ରାଜନୈତିକ ସଂସ୍କାର ବି ତ ଆସିବ ନା ଶ୍ରୀଯୁକ୍ତ ରବି ଦାସ?
ରାଜନୈତିକ ସଂସ୍କାର ନୁହଁ, ବଡ କଥା ଭୋଟର ତାଲିକାରେ ଗୋଟେ ଶୁଦ୍ଧିକରଣ, ଭୋଟର ତାଲିକାଟା ଗୋଟେ ଶୁଦ୍ଧିକରଣ ହବ।
ଗୋଟେ ବଡ଼ ସଂସ୍କାର ଆସିବ। ହଁ, ରାଇଟ୍।
କିନ୍ତୁ ଭୋଟର ତାଲିକା ସହିତକୁ ଯେପରି ଭାବରେ ନାଗରିକ ହେଲେ ଭାରତବର୍ଷ ଭୋଟର ହଉଛି, ଏଇଟା ସତ କଥା। Every citizen of India has right to vote, ମାନେ ଭୋଟର ହେବାକୁ ହେଲେ ସେ ନାଗରିକ ହେବା ଦରକାର। କିନ୍ତୁ ନିର୍ବାଚନ କମିଶନ ଯିଏ ଭାରତବର୍ଷରେ ଜନ୍ମଗ୍ରହଣ କରିଛି, ଭାରତବର୍ଷରେ ଜନ୍ମ ହେଇଛି, ସିଏ ଭାରତବର୍ଷର ନାଗରିକ ହବା କଥା। ଯେମିତି ଏବେ ସୁପ୍ରିମକୋର୍ଟ, ଆମେରିକାର ସୁପ୍ରିମକୋର୍ଟ ଏବେ କହିଲା, ଯୋଉଟା ଟ୍ରମ୍ପ ଶାସନ ଭାବୁଥିଲେ ଯେ ଆସି ଆମେରିକାର ଜନ୍ମ ହେଇଗଲେ ହବନି କି, ଆମ ସମ୍ବିଧାନ ମଧ୍ୟ ଦେଖନ୍ତୁ, ଆମ ବ୍ୟବସ୍ଥା ଦେଖନ୍ତୁ, କିଏ ଭାରତବର୍ଷରେ ଜନ୍ମଗ୍ରହଣ କରିଛି ସିଏ ଭାରତବର୍ଷ ନାଗରିକ ହବ। ଆଉ ଯିଏ ଭାରତବର୍ଷ ନାଗରିକ ବୋଲି ଆପଣ ତାକୁ ପୁଣି ମାଗିବେ ନାହିଁ ଭାରତବର୍ଷ ନାଗରିକ ନାହିଁ, ଏତେ କଥା ଆଇଡେଣ୍ଟିଟି ଇଏ କୁ ନେଇକି ଆଗରୁ କେମିତି ହଉଥିଲା?
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଭୋଟରଙ୍କ ଅଧିକାର ସୁରକ୍ଷିତ ରଖିବା ବା ସୁରକ୍ଷା ଦେବା ଗଣ ଆଜ୍ଞା।
ତେଣୁ ବର୍ତ୍ତମାନ କଥା ହଉଛି ଯାହାର ସନ୍ଦେହ ହବ, ଯାହା ଉପରେ ସନ୍ଦେହ ହଉଛି, ଯାହା ଉପରେ ସନ୍ଦେହ ତାକୁ ଯାଞ୍ଚ କରାଯିବା ଉଚିତ।
ଆଜ୍ଞା।
ଯାହାର ସସ୍ପିସନ ଆସୁଛି, ସସ୍ପିସନ କିଏ ଆଣିବ? ସସ୍ପିସନ ଅଧିକାରୀ ନାହାନ୍ତି, ଯେମିତି କହିଲେ ବିଏଲଓ ଅଛନ୍ତି ପଲିଟିକାଲ ପାର୍ଟି ମାନଙ୍କର ବା ସରକାରୀ ଅଧିକାରୀ ଅଛନ୍ତି, ଯାହାର ସସ୍ପିସନ ଆସିବ ତାର ଯାଞ୍ଚ ହେବା ଉଚିତ। ଯାହାର ସସ୍ପିସନ ନାହିଁ ତ ସମସ୍ତେ କି ଏଭଳି ଭାବରେ ପକେଇ ସେଇଟା ନାହିଁ, ସେଇଟା ନାହିଁ କରିବାଟା ଠିକ ନୁହେଁ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଯେଉଁ କଥା ଆପଣ କହୁଛନ୍ତି, ସେଇ ପ୍ରଶ୍ନଟାକୁ ନେଇକରି ମୁଁ ଆଗକୁ ବିଜୟ ନାୟକକୁ ପ୍ରତିକ୍ରିୟା ନେବାକୁ ଚାହିଁବି। ବିଜୟ ନାୟକ, ଯଦି ଆପଣ ଶୁଣିପାରୁଛନ୍ତି ଟେଲିଫୋନ୍ ଯୋଗେ, ତାହେଲେ ଯେଉଁ କଥା ରବି ଦାସ କହୁଛନ୍ତି, ଯଦି ଆପଣଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି, ବିଶ୍ୱସନୀୟତାକୁ ନେଇକରି ଗୋଟେ ସଙ୍କଟ ସୃଷ୍ଟି ହୋଇଛି ଆପଣଙ୍କ ଭିତରେ, ତାହେଲେ ଆପଣଙ୍କ ପାଖରେ ତ ବିକଳ୍ପ ଅଛି, ଅପସନ୍ ଅଛି, ଆପଣ କାହିଁକି ପ୍ରୟୋଗ କରୁନାହାନ୍ତି ତାକୁ? ବିଏଲ୍ଓଙ୍କ ଜରିଆରେ ଆପଣ ବି ତ ପୁଣି ବିଜୟ ନାୟକକୁ ଲଗାଯାଉ ଫୋନ୍ରେ। ଦେବୀ ପ୍ରସାଦଙ୍କୁ ଅନୁରୋଧ କରୁଛି ଯେ ଏତେ ବଡ଼ ସଙ୍କଟ କାହିଁକି ବିଶ୍ୱସନୀୟତାକୁ ନେଇକି ସୃଷ୍ଟି ହେଉଛି ଏବଂ ୟାକୁ ଏନସିଓର କରିବା ଦାୟିତ୍ୱ ବର୍ତ୍ତମାନ ହେଉଛି ନିର୍ବାଚନ କମିଶନଙ୍କର, ଶ୍ରୀଯୁକ୍ତ ସଞ୍ଜୟ ରଥ।
ନାଇଁ, ମୁଁ ଏଠି ଗୋଟେ ଭ୍ରମାତ୍ମକ ତଥ୍ୟ ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ରବି ଭାଇଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ମଧ୍ୟ ସେ କଥାଟାକୁ ଠିକ ଭାବରେ କହିଲେନି। ଯେଉଁ କଥା ଆସୁଛି ଯେ ଅତୀତରେ ବିଜେଡ଼ିର ମୁଖପାତ୍ର କହିଥିଲେ, କଂଗ୍ରେସର ପିସିସି ସଭାପତି କହିଛନ୍ତି ଏବଂ ରବି ଭାଇ ବି ରିପିଟ୍ କଲେ। ଆପଣଙ୍କର ଯେଉଁ ପ୍ରବାସୀ ଶ୍ରମିକ ଅଛି ରହିବା କଥା କୁହାଯାଉଛି ବାହାରେ, ବା ଆପଣଙ୍କର କିଏ ପାଠ ପଢ଼ିବାକୁ ଘରୁ ବାହାରକୁ ଯାଇଛି, ତାର ଉପସ୍ଥିତି ଆବଶ୍ୟକ ନାହିଁ। ଏକଥା ମଧ୍ୟ ଚିଫ୍ ଇଲେକ୍ଟ୍ରାଲ ଅଫିସର କ୍ଲାରିଫାଏ କରିଛନ୍ତି।
ମାନେ ବୁଝିପାରିଲେନି, ଆଉ ଥରେ ଟିକେ ବୁଝେଇବେ।
ଆପଣଙ୍କର ମୁଁ କହିଦେଉଛି ଯେ ଯେଉଁ ଅଭିଯୋଗ ଆସୁଛି, ଗୋଟେ ନର୍ମାଲ ଗୋଟେ ଆଲୋଚନା ତ କରିବା, ଆଲୋଚନା ସେକରେ ଲୋକ କହୁଛନ୍ତି ଯେ ପ୍ରବାସୀ ଶ୍ରମିକମାନେ ବାଦ ପଡ଼ିଗଲେ, ପାଠ ପଢ଼ିବାକୁ ଥିବା ଲୋକ ବାଦ ପଡ଼ିଗଲେ, ଗାଁରୁ ଯେଉଁମାନେ ବାହାରକୁ ଯାଇଛନ୍ତି ବାଦ ପଡ଼ିଗଲେ। ଏଟା ହେଉଛି ସମସ୍ତ ଭ୍ରମାତ୍ମକ। ମୁଁ ଆପଣ ଗୋଟେ ବଢ଼ିଆ ଟପିକ୍ ଉପରେ ଡିବେଟ୍ କରୁଛନ୍ତି, ତେଣୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଜନସାଧାରଣ ଜାଣିଛନ୍ତି, ପୁଣି ଥରେ ଯେଉଁମାନେ ଜାଣିନାହାନ୍ତି, ଫିଲ୍ଡକୁ ଯାଇନାହାନ୍ତି, ସେମାନଙ୍କୁ ଜଣେଇବାକୁ ମୁଁ ଫର୍ମ ଆଣିଛି। ମୋ ତରଫରୁ ମୋ ଭାଇ ଏନ୍ୟୁମରେସନ୍ ଫର୍ମ ଆପଣ ଗ୍ରହଣ କରିଥିଲେ ଗାଁରେ। ଫର୍ମଟା ଆପଣ ଦେଖନ୍ତୁ ଏଇଠି, ମୋ ବଡ଼ ଭାଇ ଏଇଠି ଦେଖନ୍ତୁ ଆପଣ ଫର୍ମ, କ୍ୟାମେରା ଫୋକସ୍ କରିବେ ଟିକେ ଆପଣଙ୍କର ଏଠିକି। ତେଣୁ କଥା ହେଉଛି ଯେ ପରିବାରର, ଏଇଟା ଇଲେକ୍ଟ୍ରାଲ ଅଫିସର କହୁଛନ୍ତି, ମୁଁ କହୁନି, ଯେ ପରିବାରର ଯେକୌଣସି ସଦସ୍ୟ ଅନ୍ୟ ସଦସ୍ୟମାନେ ଏଠି ଭୋଟର ହେବେ କି ନା ସେ ବାବଦରେ ନିଷ୍ପତ୍ତି ନେଇପାରିବେ ବା କହିପାରିବେ। ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଚିଫ୍ ଇଲେକ୍ଟ୍ରାଲ ଅଫିସର କହିଛନ୍ତି ଯେ ଜଣେ ଯଦି ତା ପରିବାରର କେହି ନାହାନ୍ତି, ପଡ଼ୋଶୀ ଲୋକ ମଧ୍ୟ କହିପାରିବ ସେମାନେ ଅସ୍ଥାୟୀ ଭାବରେ ବାହାରକୁ ଯାଇଛନ୍ତି ବା ନାହାନ୍ତି। ତେଣୁ ଏ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଏ ପ୍ରକାର ବ୍ୟବସ୍ଥା ଭିତରେ SIR ହେଉଛି।
ବିଜୟ ନାୟକ, ଏତେ ତ ଅପସନ୍ ଅଛି, ଏତେ ତ ବିକଳ୍ପ ଅଛି, ତାହେଲେ ବିରୋଧୀ ୟାକୁ ଏକ ଭ୍ରମାତ୍ମକ ଭାବରେ ପ୍ରଚାର କରୁଛନ୍ତି କି?
ତେଣୁ ଏ ପ୍ରକାର ଭ୍ରମାତ୍ମକ କଥା ପ୍ରଚାର ନ ହଉ।
ଆପଣଙ୍କ ପାଖରେ ଅପସନ୍ସ ଅଛି, ବିଏଲ୍ଓଙ୍କ ଜରିଆରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିପାରିବେ ନିର୍ବାଚନ କମିଶନଙ୍କ ପାଖରେ, ଯାହାଫଳରେ ଏକ ସ୍ପଷ୍ଟତା ବି ଆସିବ।
ହ୍ୟାଲୋ
ବିଜୟ ନାୟକ
ଆଜ୍ଞା, ଶୁଣନ୍ତୁ, ଯୋଉ କଥା ଆଲୋଚନା କରୁଛନ୍ତି, ବିଜେପି କେତେ ସିରିୟସ ଅଛି, ଆପଣଙ୍କର ଭାରତୀୟ ଜନତା ପାର୍ଟି କେତେ ସିରିୟସ ଅଛନ୍ତି ଏସଆଇଆର ସମ୍ପର୍କରେ, ଆପଣ ଯଦି ସିଓ ଓଡ଼ିଶାଙ୍କ ପାଖରେ ହେଇଥିବା ଅନୁଷ୍ଠିତ ହୋଇଥିବା ସମସ୍ତ ବୈଠକର ଉପସ୍ଥାନକୁ ଆପଣ ଅନୁଧ୍ୟାନ କରିବେ, ବୁଝିପାରିବେ ଯେ ବିଜେପି କେତେ ସିରିୟସ।
ସାର୍।
ଏଇଠି ବିଏଲଏ ବୁଥ ଲେବୁଲର କଥା ଆଲୋଚନା କରିବା ପାଇଁ କୁହାହଉଛି। ଏଇଠି ଯିଏ ନିର୍ବାଚନ କମିଶନକୁ ଏସଆଇଆର ସମ୍ପର୍କରେ କଣ ହବା ଉଚିତ ଭୋଟରଙ୍କର ସୁରକ୍ଷା ପାଇଁ ବା ଭୋଟରଙ୍କର ସୁବିଧା ପାଇଁ, ସେ ସମ୍ପର୍କରେ କଣ ମତାମତ ଦେଇଛନ୍ତି ସିଏ ଆଗେ ଦିଅନ୍ତୁ।
ନାଇଁ, ମୋର କହିବା କଥା ବିଜୟ ନାୟକ, ମୋର କହିବା କଥା, ଯଦି ଆପଣଙ୍କୁ ହୃଦବୋଧ ହେଉଛି ଯେ ଗୋଟେ ଭୋଟର ଠାରୁ ତାର ରାଜନୈତିକ ଅଧିକାରକୁ ଛଡ଼ାଇ ନିଆଯାଉଛି, ନିର୍ବାଚନ କମିଶନ ହୁଅନ୍ତୁ, ସରକାର ହୁଅନ୍ତୁ, ଯିଏ ବି ଛଡ଼େଇ ନେଉଛି, ତାକୁ ସେଇ ଭୋଟର ଅଧିକାରଟିକୁ ଏନସିଓର କରାଇବା ଦାୟିତ୍ୱ ମଧ୍ୟ ବିରୋଧୀଙ୍କର ଅଛି।
ଆଜ୍ଞା ଆଜ୍ଞା
ତ ବିରୋଧୀ ସେ ଦିଗରେ ଗୋଟେ ସକାରାତ୍ମକ ପ୍ରସ୍ତାବଟିଏ କାହିଁକି ଦଉନାହାନ୍ତି?
ହଁ, ନିଶ୍ଚୟ। ଆମେ ତ ସବୁବେଳେ ସିଓ ଓଡ଼ିଶାଙ୍କ ପାଖରେ ଏବଂ ସିଇସିଙ୍କ ପାଖରେ ମଧ୍ୟ ଏ ଏସଆଇଆର ପ୍ରୋସେସ ଆରମ୍ଭ ହେବା ପରେ ଯାହା ଯାହା ଆମର ଅଭିଯୋଗ ହସ୍ତଗତ ହେଇଛି, ସେ ସମସ୍ତ କଥା ଆମେ ଅଭିଯୋଗ କରିଛୁ। ତାର ଗୋଟିଏ ବି ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି।
ନା, ମୋର କହିବା କଥା ଯେ ଖାଲି ଅଭିଯୋଗ କରିବା ଆପଣଙ୍କର ଦାୟିତ୍ୱ ନୁହେଁ ଶ୍ରୀଯୁକ୍ତ ବିଜୟ ନାୟକ, ଆପଣଙ୍କୁ ଏହା କଷ୍ଟ ଦେଇପାରେ, କିନ୍ତୁ
ଆମେ ତ ସେଇଥିପାଇଁ ନାଇଁ, ଆମେ ଅଭିଯୋଗଟା କେମିତି
ନାଇଁ ନାଇଁ, ଭବାନୀ
ବିକଳ୍ପ ବ୍ୟବସ୍ଥା
କରୁଛୁ?
ଭାଇ, ଭବାନୀ ଭାଇ, ଭବାନୀ ଭାଇ,
ଯୋଉ ଭୋଟରଟା ଯେତେବେଳେ ଗ୍ରାଉଣ୍ଡରେ ଅସୁବିଧାର ସମ୍ମୁଖୀନ ହଉଛି, ଆପଣ ଜାଣିନାହାନ୍ତି ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ମୁଁ ଆପଣଙ୍କୁ ଟିକେ ଗୋଟେ ସେକେଣ୍ଡ ଆପଣଙ୍କୁ କହୁଛି, ଯୋଉ ପରିବାରର ଗାର୍ଡିଆନ ମାନେ ପୂରଣ କରିପାରିବେ।
ଟିକେ ଖାଲି ନା, ମୋ କଥାଟା ଟିକେ ଶୁଣନ୍ତୁ ପ୍ଲିଜ। ମୁଁ ଆପଣଙ୍କ ବିରୋଧ, ଆପଣଙ୍କର ସଚେତନତା, ଆପଣ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି ମୁଁ ଧନ୍ୟବାଦ ଦେଉଛି। ଯଦି ବିରୋଧୀ ଗୋଟେ ୱାଚଡଗ, ବିଜୟ ନାୟକ, ବିଜୟ ନାୟକ, ମୁଁ ଆପଣଙ୍କର ଦାୟିତ୍ୱ
ଆଗରୁ ଯେତେବେଳେ ପ୍ରଥମ ଏସଆଇଆର ଯେତେବେଳେ ଆରମ୍ଭ କରାଗଲା, ସେଥିରେ କରାହେଇଥିଲା କେବଳ ଭୋଟରଟି ହିଁ ଏନୁମରେସନ ଫର୍ମ ଫିଲ୍ଅପ କରିବ।
ନାଇଁ, ଆପଣଙ୍କର ଦାୟିତ୍ୱବୋଧ ଅଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ବିରୋଧୀ ଗୋଟେ ୱାଚଡଗ ଗଣତନ୍ତ୍ରରେ ଆପଣ ଯଦି ତ୍ରୁଟି ହେଉଛି ତାକୁ ସେଇ ତ୍ରୁଟିକୁ ସଂଶୋଧନ କରିବାର ପ୍ରମୁଖ ଦାୟିତ୍ୱ ହେଉଛି ଆପଣଙ୍କର, ଆପଣ ତାହା କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ପରେ ସୁପ୍ରିମକୋର୍ଟରେ କେସ୍ ହେଲା ପରେ ପରିବାର ସଦସ୍ୟକୁ ଆଲାଉ କରାଗଲା। ଏ କଥା ସେ ଅବଗତ ନାହାନ୍ତି ବୋଧେ।
କିନ୍ତୁ ମୋର କହିବା କଥା ଯେ ଖାଲି ଅଭିଯୋଗ କରିବା, ବିରୋଧ କରିବା ଆପଣଙ୍କର ଦାୟିତ୍ୱ ନୁହେଁ ସାର୍।
ଆଜ୍ଞା,
ଆପଣଙ୍କର ଦାୟିତ୍ୱ ହେଉଛି ଯଦି କିଛି ବିକଳ୍ପ ବ୍ୟବସ୍ଥା ଅଛି ତାକୁ ସରକାରଙ୍କ ଆଖି ଆଗକୁ ଆଣିବା ଏବଂ ଏଇ ଜାଗାରେ ତ୍ରୁଟି ଅଛି ଆପଣ ସରକାରକୁ ଫୋର୍ସ କରିପାରିବେ।
ନା
ଯେ ଇଲେକ୍ସନ କମିଶନକୁ ମଧ୍ୟ ଫୋର୍ସ କରିପାରିବେ ବିଏଲଏଙ୍କ ଜରିଆରେ, ଯଦି ଆପଣଙ୍କ ପାଖରେ ସେ ଅପସନ ବା ବିକଳ୍ପ ଅଛି।
ସରକାରଙ୍କ ଆଖି ଆଗକୁ ଆଣିବା ନୁହଁ, ନିର୍ବାଚନ ମୁଖ୍ୟ ନିର୍ବାଚନ ସାମ୍ନାକୁ ଆଣିକି ଆମେ ବାରମ୍ବାର ତାଙ୍କୁ ସଜେସନ ଦଉଛୁ ଏବଂ କେତେ ଗୁଡ଼ିଏ ସଜେସନର ମଧ୍ୟ ସେ ସମାଧାନ କରିଛନ୍ତି। ଆପଣ ଆଜିକା ଡେଟରେ ଯେତିକି ଏନୁମରେସନ ଫର୍ମ ପ୍ରିଣ୍ଟ ହେଇକି ଫିଲଅପ ହେଇକି କରାହେଇଛି, କୌଣସି ଜାଗାରେ ଏନୁମରେସନ ଫର୍ମର ଦ୍ୱିତୀୟ କପି ଭୋଟର ମାନଙ୍କୁ ଦିଆଯାଇ ନାହିଁ ଅଧିକାଂଶ ଜାଗାରେ। ଏ କଥା ଆପଣ ଯେକୌଣସି ଏବେ ବି ଯଦି କୌଣସି ଭୋଟରକୁ ଆପଣଙ୍କ ଷ୍ଟୁଡିଓରୁ ଫୋନ କରି ବୁଝିବେ,
ଏଇଠି ଚାରିଟା ମୋ ପରିବାର ଚାରିଟା ଆଣିଛି ଇଏ ଭବାନୀ ବାବୁ, ମୋ ପରିବାରର ଚାରିଟି ଭୋଟର ଆପଣଙ୍କର
ଏନୁମରେସନ ଫର୍ମର ଦ୍ୱିତୀୟ କପି ପାଇଛନ୍ତି କି ନାହିଁ ଆପଣ ନିଜେ ବୁଝିପାରିବେ।
ନାଇଁ, ଯେଉଁମାନେ ଅସ୍ଥାୟୀ ଭାବରେ ବାହାରେ ରହୁଛନ୍ତି, ପଡ଼ିଶା ତାଙ୍କର ପଡ଼ିଶା ଘର ଲୋକ ଜଣେଇ ପାରିବେ ଫର୍ମ ଜରିଆରେ ଏବଂ ତାଙ୍କର ପରିବାର ଲୋକ ଜଣେଇ ପାରିବେ।
ନେଇକି
ଏତେ ତ ସୁନ୍ଦର ଭାବରେ ସୁବିଧା ବା ବିକଳ୍ପ ଦିଆଯାଇଛି। ଯଦି କେଉଁ ଜାଗାରେ ଏଠି ତ୍ରୁଟି ହେଉଛି, ତାହେଲେ ଆପଣଙ୍କ ପାଖରେ ଆପଣଙ୍କ ଦ୍ୱାରା ଆପଏଣ୍ଟ କରାଯାଇଥିବା ବିଏଲଏଙ୍କ ଜରିଆରେ ଆପଣ ସେ ସ୍ପଷ୍ଟତାଟି ଆଣନ୍ତୁ ନା ପ୍ରେସ୍ ମିଟ୍ରେ, ଯାହାଫଳରେ କି ସରକାର ସଚେତନ ହେବେ ଏବଂ ଇଲେକ୍ସନ କମିଶନ ବାଧ୍ୟ ହେବେ ସଂଶୋଧନ କରିବା ପାଇଁ।
ଆମେ ସେଟା କରୁଛୁ ଆଜ୍ଞା, ଆମେ ସେଟା କରୁଛୁ, ପ୍ରତ୍ୟେକ ବୁଥ ଆମେ କରୁଛୁ, ଆମେ ସେଟା ପ୍ରତ୍ୟେକ ବୁଥ ସ୍ତରରେ କରୁଛୁ। କାହାର ଆଡଭାଇସ ନେଇକି ତ ଆମେ କରିବୁନୁ। ଆମେ ଯାହା ସେଥିରୁ ହୃଦୟଙ୍ଗମ କରୁଛୁ ଏବଂ ରାଜନୈତିକ ଦଳର ପ୍ରତିନିଧି ଭାବରେ ସିଓ ଯୋଉ ମିଟିଂ ଡାକୁଛନ୍ତି, ସେଠି ଯେତେବେଳେ ଆମେ ଯାଇକି ବୁଝୁଛୁ, ଦେଖୁଛୁ, ତାକୁ ଆମେ ବୁଥ ଲେବୁଲରେ କାର୍ଯ୍ୟକାରୀ କରୁଛୁ।
ଓକେ, ରବି ଦାସ ବି ଉପସ୍ଥିତ ଅଛନ୍ତି। ରବି ଦାସ, ବିଜୟ ନାୟକ ଯୋଉ ଅଭିଯୋଗଟି ଆଣୁଛନ୍ତି, ବିରୋଧୀଙ୍କ ଅଭିଯୋଗରେ ଆପଣଙ୍କୁ ଲାଗୁଛି ଯେ କେତେ ଦମ ଅଛି ଆଉ ସରକାରୀ ଦଳ ଯୋଉ ସଫେଇ ଦେଉଛି ତାହା କେତେ ବିଶ୍ୱାସଯୋଗ୍ୟ? ଏ ବାବଦରେ ମୁଁ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବି। ସଞ୍ଜୟ ରଥ, ଯେ ପ୍ରକୃତରେ ଗୋଟିଏ ରାଜନୈତିକ ମାନେ ଗୋଟିଏ ଭୋଟର ରାଜନୈତିକ ପ୍ରକ୍ରିୟାରୁ ବାଦ ପଡ଼ିବ ନାହିଁ, ୟାକୁ ଏନସିଓର କରିବା ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ ହାତରେ।
ନାଇଁ, ଦେଖନ୍ତୁ, ଆମ ହାତରେ କିଛି ନୁହେଁ, ଆପଣ ଭାରତବର୍ଷର ସମ୍ବିଧାନର 324 ଧାରା ଅନୁଯାୟୀ ଯେ ଇଲେକ୍ସନ କମିଶନ ହେଉଛି ଆପଣଙ୍କର ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା କରିବାର ଦାୟିତ୍ୱ।
ନିର୍ବାଚନ କମିଶନଙ୍କ ହାତରେ। ତାହେଲେ ଯୋଉ ଅବିଶ୍ୱସନୀୟ ବାତାବରଣଟି ସୃଷ୍ଟି ହେଇଛି, ତାକୁ ଦୂର କରିବା ପାଇଁ ନିର୍ବାଚନ କମିଶନ କ'ଣ କରିବା ଦରକାର?
ନାଇଁ, ଅବିଶ୍ୱାସ ମୁଁ ଆଜି ବି କହୁଛି, ମୁଁ ଆଜି ବି ଶୁଣନ୍ତୁ, ମୁଁ ଆଜି ବି କହୁଛି, ମୁଁ ଯୋଉ ଡିବେଟ୍ ଆପଣ ଦୀର୍ଘ 1 ଘଣ୍ଟା ଧରି କରୁଛନ୍ତି, ରାଜନୈତିକ ବୟସବାଜିରେ ଆପଣ 5ଟି ପ୍ରସଙ୍ଗ ଏଠି ଉଠିଲା, ସେମାନେ କାଉଣ୍ଟର କରନ୍ତୁ। ପ୍ରଥମ ପ୍ରସଙ୍ଗ ଉଠିଲା, ଜଣେ ଲୋକ ଘରେ ନଥିଲେ ତା ପାଇଁ ଅଲଗା ଲୋକ ଭୋଟର କରେଇ ପାରିବ କି ନାହିଁ, 1 ନମ୍ବର, ହଁ କି ନା କୁହନ୍ତୁ। 2 ନମ୍ବର, ଯଦି ଗୋଟେ ଘରର କେହି ନାହାନ୍ତି, ପଡ଼ୋଶୀ କଥାରେ ମଧ୍ୟ ବିଏଲ୍ଓ ହେଉଛି ସେଇ ଗାଁର ଜଣେ ଟିଚର ବା ସେଇ ଗାଁର ଲୋକ, 2 ନମ୍ବର ଜିନିଷ। ଏବଂ ମୋ ପାଖରେ ଖବର ଅଛି, ଆମେ ଫିଲ୍ଡ ଯାଉଛୁ, ପ୍ରତ୍ୟେକ ବିଏଲ୍ଓ ଘର ଘର ବୁଲିକିରି ଏନ୍ୟୁମରେସନ ଫର୍ମ ଦେଇଛନ୍ତି, କଲେକ୍ଟ କରୁଛନ୍ତି। ଏ କଥାକୁ କିଏ ଅସ୍ୱୀକାର କରିବନି। ମୁଁ ପ୍ରଶଂସା କରୁଛି ଆଜି ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଏଣ୍ଟାୟାର ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଥିବା ଯେତେକ ଇଆର୍ଓ, ଏଇଆର୍ଓ, ବିଏଲ୍ଓ ସମସ୍ତେ ଘର ଘର ବୁଲୁକିରି ଲାଷ୍ଟ ମାସେ ହେଲା କାମ କରିଛନ୍ତି।
ତାହେଲେ ଭୋଟ ଅଧିକାର ଟିକେ ଛଡେଇ ନେବାର ଗୋଟେ ଷଡ଼ଯନ୍ତ୍ର କାହିଁକି ବିରୋଧୀ ଅଭିଯୋଗ କରୁଛନ୍ତି?
ନାଇଁ, କୌଣସି ଇଏ ଏକ ରାଜନୈତିକ ବୟାନବାଜି। ମୁଁ ଯୋଉ ଆପଣଙ୍କୁ କହିଲି, ବିଜୟ ଭାଇ ବାରମ୍ବାର କହିଲେ ଖାଲି ଆମେ ଇଲେକ୍ସନ ନିର୍ବାଚନ କମିଶନ ସିଓ ମିଟିଂ, ସେଠିରେ ସେ ଅଲଗା ଜିନିଷ, ପଲିଟିସିଆନ ହବ। କିନ୍ତୁ ଯୋଉ ଚିତ୍ର କାଲି ଆମର ରାଜ୍ୟ ସଭାପତି, ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ଭାଇ କହିଛନ୍ତି, ମନମୋହନ ସାମଲଜୀ କହିଛନ୍ତି ଯେ ବୁଥରେ ଭୋଟର ହବାର ଅଛି। ଯୋଉ 2ଟି ଲୋକ, 5ଟି ଲୋକ, ଆଜି ଇଲେକ୍ଟ୍ରାଲ ଅଫିସର ତ କହିଛନ୍ତି, ଏଣ୍ଟାୟାର ଆପଣଙ୍କର 20,12,000 ଭୋଟ ଭିତରୁ 14,000 ଭୋଟ ଯୋଉ ପ୍ରସ୍ତାବିତ କଟିବାର ଆପଣଙ୍କର ଏନ୍ୟୁମରେସନ ଫର୍ମ କଲାଯାଇ ନାହିଁ, ତା ଭିତରେ ସନ୍ଦେହ ଥାଇପାରେ, 14,000ରୁ ଅଧିକ ହବ ନାହିଁ, ସେ କାଟାଗୋରିକାଲି କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସେ ଭେରିଫାଏ 7 ଲକ୍ଷ ଭୋଟର ଯୋଉ କଟିଲେ, ତାଙ୍କର 50% ଭୋଟ ସିନିୟର ଅଫିସର ଭେରିଫାଏ କରିଛନ୍ତି, ମାତ୍ର 1% ମଧ୍ୟ ଏରର ଫାଇଣ୍ଡ ହେଇନାହିଁ। ତେଣୁ ଏ ପ୍ରକାର ଗୋଟେ ଦକ୍ଷତାପୂର୍ଣ୍ଣ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପରିଚାଳନାକୁ ଆମେ ସ୍ୱୀକାର କରିବା ପରିବର୍ତ୍ତେ ଇଏ ଗୋଟେ ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି ନ କରାଯାଉ ଭାରତର ସମ୍ବିଧାନ ଉପରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ।
ବିଜୟ ନାୟକ, ଆପଣ ଶୁଣିଲେ କି ନାହିଁ, ସରକାରୀ ଦଳର ପ୍ରବକ୍ତା କହୁଛନ୍ତି ଯେ ଗୋଟିଏ ବି ଯୋଗ୍ୟ ଭୋଟର ବାଦ ପଡ଼ିବେ ନାହିଁ ଭୋଟ ଦେବାରୁ। ଏନସିଓର ତ ସରକାର ବି କରୁଛନ୍ତି ଏ ବାବଦରେ ନିର୍ବାଚନ କମିଶନଙ୍କ ଜରିଆରେ।
ଜଣେ ବି ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁଆଡେ ଅପିଲ କରିଛନ୍ତି ଯେ ଜଣେ ବି ଯୋଗ୍ୟ ଭୋଟର କିଭଳି ଭାବରେ ବାଦ ନ ପଡିବ, ଅଯୋଗ୍ୟ ଭୋଟର ଯୋଡି ନ ହବ, ସେ ଦିଗରେ ମଧ୍ୟ ଆମେ କାମ କରୁଛୁ। କିନ୍ତୁ ଆପଣଙ୍କର ଯୋଉ ବକ୍ତବ୍ୟ ରଖୁଛନ୍ତି ବଡ ଭାଇ, ଯେ ନିର୍ବାଚନ ଅଧିକାରୀଙ୍କର ମୁଖପାତ୍ର ହେଇକି ବକ୍ତବ୍ୟ ରଖନ୍ତୁନି, ତାଙ୍କ ପାଖରୁ ଡାଟାଟା ଯାଇ କୁହନ୍ତୁ ଯେ ବିଜେଡି ଏଇ ଯୋଉ ଅଭିଯୋଗ କରୁଛି, ଏଥିରେ କେତେ ସତ୍ୟତା ଅଛି, ଆପଣ ଗଣମାଧ୍ୟମକୁ କୁହନ୍ତୁ।
ସେ କହୁଛନ୍ତି ପ୍ରୋସେସରେ କୌଣସି ତ୍ରୁଟି ନାହିଁ ବୋଲି। ସେ କହୁଛନ୍ତି ଏମିତି ଏକ ପ୍ରୋସେସ ହେଇଛି ଯୋଉଠି କୌଣସି ଯୋଗ୍ୟ ଭୋଟର ବାଦ ପଡ଼ିବ ନାହିଁ, ଅଯୋଗ୍ୟ ଭୋଟରଟେ ସାମିଲ ହେବ ନାହିଁ।
ଆମେ ବାରମ୍ବାର ଦାବି କରିଛୁ, ଯୋଉମାନଙ୍କୁ ଆପଣ କାଟୁଛନ୍ତି ପ୍ରି ଏସଆଇଆର ରେ, ତାଙ୍କ ତାଲିକା ୱେବସାଇଟରେ ଅପଲୋଡ କରନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ଆପଣଙ୍କର ଯୋଉ ଭୋଟରଙ୍କର ଯୋଉ ସଂଖ୍ୟା ଦଉଛନ୍ତି, ବିଭିନ୍ନ ମିଟିଂରେ ବିଭିନ୍ନ ରକମର ଯୋଉ ସଂଖ୍ୟା ଦଉଛନ୍ତି, ତାକୁ ଆପଣ ମାନେ ଆପଣଙ୍କର ଚୂଡ଼ାନ୍ତ କରିକି ଆମକୁ ଅବଗତ କରାନ୍ତୁ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସଞ୍ଜୟ ରଥ, ବିରୋଧୀ ଯୋଉ ଅଭିଯୋଗ କରୁଛନ୍ତି।
ବିଜୟ ଭାଇ, ମୋର ସଜେସନ, ବିଜୟ ଭାଇ, ତମେ ନିଜର ଡ୍ରାଫ୍ଟ ଭୋଟର ଲିଷ୍ଟ ଡାଉନଲୋଡ କରି ଦେଖିଲଣି ନା ଦେଖିନା?
ନାଇଁ, ମୁଁ ଦେଖି ସାରିଛି।
ଦେଖି ସାରିଛନ୍ତି? ଆଉ ତାହେଲେ ଆପଣ ବାହାରିନି କଣ? ମୁଁ ପରା ଆପଣଙ୍କ 5 ତାରିଖ ରାତିରେ ଡାଉନଲୋଡ କରି ଦେଖିଲି। ଆପଣ ଯୋଉ କହିଲେ ମୁଁ ମୋ ବୁଥର ଭୋଟର ଲିଷ୍ଟ ଡାଉନଲୋଡ କରି ଦେଖିବି ମୋ ନାଁ ଅଛି କି ନାହିଁ, ଯଦି ନ ଅଛି ତାହେଲେ ଦେଖିବି।
ଆଜ୍ଞା, 3 କୋଟି 16 ଲକ୍ଷ ଯେତେବେଳେ ପ୍ରି ମ୍ୟାପିଂ
ଆପଣ ନିଜେ ଯଦି ଦେଖିଛନ୍ତି, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଆପଣ ଅଛନ୍ତି ଯଦି ନିଜେ ଅନ୍ୟମାନଙ୍କୁ ସଚେତନ କରନ୍ତୁ ଦେଖିବା ପାଇଁ ଏବଂ ଯାହାର ନ ହେଇଛି କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଯୋଉ ଜିନିଷ କହିଲେ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବୁଥରେ ବିଏଲଓ ଦେଇକିରି ସେ କାମ।
ଏସଆଇଆରକୁ ନେଇକରି ଯୋଉ ଅବିଶ୍ୱାସର ବାତାବରଣଟି ସୃଷ୍ଟି ହୋଇଛି, ନିର୍ବାଚନ କମିଶନ ମଧ୍ୟ ଏହାକୁ ଗୁରୁତର ସହିତ ନେଇକରି ବା ଗମ୍ଭୀରତାର ସହିତ ନେଇକରି କ'ଣ ପଦକ୍ଷେପ ନିଆଯିବା ଉଚିତ, ଯାହାଫଳରେ କି ଗୋଟିଏ ବି ଯୋଗ୍ୟ ଭୋଟର ବାଦ ପଡ଼ିବ ନାହିଁ ଏବଂ ଅଯୋଗ୍ୟ ଭୋଟରଟି ସାମିଲ ହେବ ନାହିଁ ଏବଂ ଏସ୍ଆଇଆରର ପୁରା ପ୍ରକରଣଟି, ପୁରା ବ୍ୟବସ୍ଥାଟି, ପୁରା ପ୍ରକ୍ରିୟାଟି ଏକଦମ ସ୍ୱଚ୍ଛତାର ସହିତ ସାମ୍ନାକୁ ଆସିବ, ଏହା ସାଧାରଣ ଲୋକ ବି ଦାବି କରୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ରଥ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି। ଏସ୍ଆଇଆରର ସତକୁ ନେଇ ଆମେ ଡିବେଟ୍ ବା ଆଲୋଚନା କରୁଥିଲେ, ଏହାକୁ ଏଇଠି ସାରିବା। ନମସ୍କାର।